ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ କରଙ୍ଗାବଟା ଗ୍ରାମରେ ଲକ୍ଷ୍ମଣ ନାୟକର ଦୁଇ ବଖରା ଘର ସମ୍ପୂର୍ଣ୍ଣ ଜଳି ନଷ୍ଟ ହୋଇଯାଇଛି। ଦିନ ପ୍ରାୟ 2ଟା ଘରେ କେହି ନଥିଲା ସମୟରେ ବିଦ୍ୟୁତ ସର୍ଟ ସର୍କିଟ ହେବା ଦ୍ୱାରା ଘରେ ଥିବା ସମସ୍ତ ସାମଗ୍ରୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କିଛି କାରଣବଶତଃ ଲକ୍ଷ୍ମଣ ବାହାରକୁ ଯାଇଥିଲା ବେଳେ ଓ ତାଙ୍କ ପତ୍ନୀ ବିଲରେ କାମ କରିଲା ବେଳେ ଏହି ଘଟଣା ଘଟିଯାଇଛି। ଘରଟା ବିଲରେ ଥିଲାବେଳେ ଦୁଇ ସ୍ୱାମୀ ଓ ସ୍ତ୍ରୀ 5 ବର୍ଷ ହେଲା ସେହି ସ୍ଥାନରେ ରହି ଆସୁଥିଲେ। ତାଙ୍କ କହିବା ଅନୁସାରେ ଘରର ଥିବା ବିଭିନ୍ନ ସାମଗ୍ରୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଗ୍ରାମବାସୀ ସାହାଯ୍ୟରେ ନିଆଁକୁ ଆୟତ୍ତ କରିପାରିଥିଲେ।
ନିଆଁକେ ହଏ ମୁଇଁ ନିଜେ ବୁଝିଛେ।
ଫସଲ ମନକେ ବି ଟିକେ।
ଚୌକି ଟେବୁଲ ସବୁ ନା। ହାତୁ ଏଟା ଗୋଟେ।
ମୁଇଁ ଗ୍ରାମବାସୀ ତାରା ସିଂ ଦାଉ କହିବାକୁ ଚାହୁଁଛି ଯେ ଆମର ଲକ୍ଷ୍ମଣରା ଘରଟା ପୁରା ନିଆଁରେ ପୋଡ଼ି ଯାଇଛି। ଆମେ ପାଶେ ଥିନୁ, ହୋ ହା ହେଲା କରି ଦେଖିକରି ଆସ୍ନୁ ଯେ ତାକର୍ ଘରଟା ପୁରା ପୋଡ଼ି ଯାଇଛି। ତାକେ ପିନ୍ଧବା ଲାଗି ବି ବସ୍ତ୍ର ନାଇଁନ, ଯେନ୍ଟା ପିନ୍ଧିଛେ ସେଟା ପିନ୍ଧିକରି ବୁଲୁଛି। ତାକେ କିଛି ସରକାର ତରଫରୁ ସାହାଯ୍ୟ ନି ହେଲେ ସେ କେନ୍ ଆଡ଼ୁ ଚଲି ପାରବା? ତାର୍ ବୋର୍ ଫୋର୍ ମୋଟର୍ ସାର୍କିଟ୍ ଫାର୍କିଟ୍ ସବୁ ଉଡ଼ି ଯାଇଛି। ତାର୍ ଚାଷ୍ ବି ଏବେ ସହାୟତା ନି ହେଲେ ମରବାକେ ଚାହୁଁଛି।